Hello friends, good morning. ଚାଷୀମାନଙ୍କ ପାଇଁ ପୁଣି ଖୁସି ଖବର। ଏବେ ଏବେ ସରକାର କଲେ ବହୁତ ବଡ଼ ଘୋଷଣା। ଆଉ କ'ଣ ରହିଛି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ନିଶ୍ଚୟ ଜାଣିବେ। ତା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓକୁ ନିଶ୍ଚୟ ଫୁଲ୍ ଦେଖିବାକୁ ପଡ଼ିବ। ଏମିତି ସବୁ ଖବର ଜାଣିବାକୁ ହେଲେ ଭିଡ଼ିଓକୁ ଅଧାରୁ ସ୍କିପ୍ କରନ୍ତୁନି। ତା ପୂର୍ବରୁ ଆପଣମାନଙ୍କୁ ମୁଁ ପ୍ରଗତି welcome କରୁଛି ଆମ ଚ୍ୟାନେଲ ଓଡ଼ିଆ ପ୍ରଗତି ଟିଭିକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଏମିତି ସବୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଖବରଟି ଆପଣମାନେ ଜାଣିବା ସହିତ ଅନ୍ୟ ସମସ୍ତେ ମଧ୍ୟ ଖବରଟି ଜାଣିପାରିବେ। ତ କ'ଣ ରହିଛି ଆଜିର ଅପଡ଼େଟ୍, ଜାଣିନେବା। ଏବେ ଅପଡ଼େଟ୍ ଆସିଛି ଯେ ସରକାର ସମସ୍ତ ଚାଷୀ ଭାଇଙ୍କ ଖାତାକୁ 49,965 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଗହମ ସଂଗ୍ରହ ବାବଦରେ ଚାଷୀଙ୍କ ଖାତାରେ ସିଧାସଳଖ 49,965 କୋଟି ଟଙ୍କା ଜମା କରାଯାଇଛି। ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ସ୍କିମ୍ରେ ଚାଷୀଙ୍କୁ 21,588 କୋଟି ଟଙ୍କା ଚାଷୀଙ୍କୁ ଦିଆଯାଇଛି ବୋଲି କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ତୃତୀୟ ପର୍ଯ୍ୟାୟରେ 34ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏଫ୍ସିଆଇ ଡିପୋରୁ ମେ ମାସର 15.55 ଲକ୍ଷ ଟନ୍ ଖାଦ୍ୟଶସ୍ୟ ନେଇଛନ୍ତି। 12ଟି ରାଜ୍ୟ 2 କୋଟିରୁ ଅଧିକ ହିତାଧିକାରୀଙ୍କୁ 1 ଲକ୍ଷ ଟନ୍ରୁ ଅଧିକ ଖାଦ୍ୟଶସ୍ୟ ବଣ୍ଟନ କରିଛନ୍ତି। ହିତାଧିକାରୀମାନଙ୍କ ପାଖରେ ଯେଭଳି ଏହି ଯୋଜନାର ଲାଭ ପହଞ୍ଚି ପାରିବ, ସେଥିପାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟଗୁଡ଼ିକ ଖାଦ୍ୟ ସଚିବମାନଙ୍କ ସହ ଆଲୋଚନା କରାଯାଇଛି। One Nation One Ration Card ସ୍କିମ୍ରେ 32ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଯୋଡ଼ି ହୋଇଥିବାରୁ ଏହାର ଲାଭ ପ୍ରାୟ 69 କୋଟି ଲୋକଙ୍କ ପାଖରେ ପହଞ୍ଚିଯିବ। ଏହି ସ୍କିମ୍ରେ ପ୍ରତି ମାସରେ 1.5ରୁ 1.6 କୋଟି ପୋର୍ଟାବିଲିଟି କାରବାର ହେଉଛି, ଅର୍ଥାତ୍ ବାହାର ରାଜ୍ୟର ହିତାଧିକାରୀ ଅନ୍ୟ ରାଜ୍ୟ ରହି ସ୍କିମ୍ର ଲାଭ ପାଉଛନ୍ତି। ଶ୍ରୀ ପାଣ୍ଡେ କହିଛନ୍ତି ଯେ ଚଳିତ ବର୍ଷ ମେ 9 ସୁଦ୍ଧା 337.95 ଲକ୍ଷ ଟନ୍ ଗହମ ସଂଗ୍ରହ କରାଯାଇଛି। ଏହାଦ୍ୱାରା 34.7 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ଏହି ମହାମାରୀ ସମୟରେ ଖୋଲା ବଜାରରେ ଅଧିକ ଚାଉଳ ଓ ଗହମ ଉପଲବ୍ଧ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ଆସିଛି। ଏହା ଥିଲା ଆଜିର କିଛି ନୂଆ ଖବର। ଯଦି ନ୍ୟୁଜ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କ ଖାତାକୁ ଟଙ୍କା ଯାଇଛି ନା ନାହିଁ। ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ସବୁ ଖବର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି କିଛି ନୂଆ ଖବର ନେଇ ଦେଖାହେବ, ସେତେବେଳେ ଯାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।